ଭାରତୀୟ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ। ଏଥିରେ ଦୁଇ ଜଣ ପାଇଲଟ ଥିବା ସୂଚନା। ତେବେ ରାଜସ୍ଥାନର ବାରମେରଠାରେ ବାୟୁସେନାର ମିଗ୍ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ସନ୍ଧ୍ୟାରେ ବିମାନଟି ରୁଟିନ୍ କାମ ପାଇଁ ଉଡ଼ାଣ ଭରିଥିବା ବେଳେ ଏପରି ଅଘଟଣ ଘଟିଛି। କ୍ରାସ୍ ବେଳେ ବିମାନରେ ଦୁଇ ଜଣ ପାଇଲଟ ଥିବା ସୂଚନା ମିଳିଛି। ହେଲେ ଏବେ ସେମାନେ କେଉଁଠି ଓ ଉଭୟଙ୍କ ଅବସ୍ଥା କିପରି ଅଛି, ସେ କଥା ଜଣାପଡ଼ିନାହିଁ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବିମାନଟି ସମ୍ପୂର୍ଣ୍ଣ ଜଳିଯାଇଛି। ବାରମେର ଜିଲ୍ଲାର ଭୀମଣା ଗାଁଠାରୁ ପ୍ରାୟ ଅଧ କିଲୋମିଟର ଦୂରରେ ଥିବା ଗୋଟିଏ ସ୍ଥାନରେ ବିମାନଟି କ୍ରାସ୍ ହୋଇଥିବା ଜଣାପଡ଼ିଛି। ତେବେ ଖବର ପାଇ ଜିଲ୍ଲାପାଳ, ଏସ୍ପି ଓ ବାୟୁସେନାର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦୁର୍ଘଟଣା ପରେ ବିମାନରେ ନିଆଁ ଲାଗିଯାଇଥିବାରୁ ଦମକଳ ବାହିନୀ ସ୍ଥାନୀୟ ଲୋକଙ୍କ ସହାୟତାରେ ଏହାକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ହେଲେ ସେତେବେଳକୁ ବିମାନଟି ଅଧିକରୁ ଅଧିକ ଜଳିସାରିଥିଲା। ତେବେ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଛି, ସେ କଥା ସ୍ପଷ୍ଟ ହୋଇନାହିଁ। ବାୟୁସେନା ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। Bureau report, Odisha Bhaskar.